ଏବିଭିପି ଛାତ୍ର ସଂଗଠନକୁ ଏକ ହତ୍ୟାକାରୀ ସଂଗଠନ ବୋଲି ଦାବି କରିଛି ବାଲେଶ୍ୱର ଯୁବ ଓ ଛାତ୍ର କଂଗ୍ରେସ ଦଳ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏବିଭିପିର ଦୁଇ ସଦସ୍ୟଙ୍କୁ ଗିରଫ କରାଯିବା ପରେ କଂଗ୍ରେସ ଯୁବ ଛାତ୍ର ନେତାମାନେ ସିଧାସଳଖ ଏବିଭିପି ଉପରେ ବର୍ଷିଛନ୍ତି। ଏପରିକି ଆଗାମୀ ଛାତ୍ର ସଂସଦ ନିର୍ବାଚନରେ ଏବିଭିପି ଛାତ୍ର ସଂଗଠନକୁ ବୟକଟ୍ କରିବା ସହିତ ସାଂସଦ ଇସ୍ତଫା ଦିଅନ୍ତୁ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ଦାବି କରିଛନ୍ତି।
ଦେଖନ୍ତୁ, ଆମର ଦାବି ହେଉଛି ଯେଉଁ ବିଜେପି ଯେଉଁ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ଏବଂ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଇଏ ହେଉଛି ଆମର ପ୍ରଥମ ଦାବି। ଏବଂ ଯେଉଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଯେଉଁ ଜ୍ଞାନ, ଚରିତ୍ର, ଏକତାର ନାରା ଦେଉଥିଲେ, ଆଜି ତାଙ୍କର ଚାଲ ଆଉ ଚରିତ୍ର ପଦାରେ ପଡ଼ିଛି। ସମ୍ପୂର୍ଣ୍ଣ ରାଜ୍ୟବାସୀ ଏବଂ ଦେଶବାସୀ ଦେଖୁଛନ୍ତି। ଆଉ ସେମାନଙ୍କୁ ତ ମୁଁ ତ କହିବି, ତାଙ୍କର ନୈତିକତା ଅଧିକାର ନାହିଁ ସେମାନେ କଲେଜ କ୍ୟାମ୍ପସରେ ରାଜନୀତି କରିବାକୁ। ସେମାନଙ୍କୁ ବ୍ୟାନ୍ କରାଯାଉ, ନଚେତ୍ ଯଦି ସେମାନେ ରାଜନୀତି କରିବାକୁ ଚାହୁଁଛନ୍ତି ତ ଏବିଭିପି ନାଁକୁ ପରିବର୍ତ୍ତନ କରି ଏବିଏଚ୍ପି ରଖନ୍ତୁ, ଅଖିଳ ଭାରତୀୟ ହତ୍ୟାକାରୀ ପରିଷଦ ରଖି ନିର୍ବାଚନକୁ ଆସନ୍ତୁ ବା ଛାତ୍ର ସଂସଦ ଛାତ୍ରମାନଙ୍କ ଇଏରେ ଆସନ୍ତୁ, ଉଚିତ ଜବାବ ଦେବେ ସବୁ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ। ନାଇଁ, ଛାତ୍ର କଂଗ୍ରେସର କୌଣସି କର୍ମକର୍ତ୍ତା ସିଗ୍ନେଚର କ୍ୟାମ୍ପେନ୍ କରିନାହାନ୍ତି। ଯେଉଁ ଛାତ୍ର କଂଗ୍ରେସ ନାଁରେ ମିଛରେ ଅଠା ବୋଳିବାକୁ ପ୍ରୟାସ କରୁଥିଲେ, ଆଜି ସେ ଚାଲ ଚରିତ୍ର ପଦାରେ ପଡ଼ିଛି। ସମ୍ପୂର୍ଣ୍ଣ ରାଜ୍ୟବାସୀ ଏବଂ ସମ୍ପୂର୍ଣ୍ଣ ଛାତ୍ର ସମାଜ ଦେଖୁଛି ଯେ କିଏ ପଛରେ ଥିଲା ଏବଂ ଯେଉଁ ହତ୍ୟାକାରୀ ସେମାନେ କିଏ। ଗୋଟେ ହତ୍ୟାକାରୀ ଦଳ, ଦଙ୍ଗାକାରୀ ଦଳ ପାଖରୁ, ତାଙ୍କ ଶିଶୁ ସଂଗଠନ ପାଖରୁ ଆଶା ଆଉ କ'ଣ କରାଯିବ? ତାଙ୍କ ଦଳର ନେତାମାନେ ଯାହାକୁ ପୋଡ଼ିକି ମାରିଦେଇଛନ୍ତି, ଯେଉଁ ଇଏ କରିଛନ୍ତି, ତେଣୁ ତାଙ୍କ ଛାତ୍ର ସଂଗଠନ ବି ଆଜି ଗୋଟେ ଭଉଣୀକୁ ଉସ୍କେଇକି ତାକୁ ଜାଳିଦେଲେ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।